ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ଏମିତି ଏକ ଟ୍ରିକ୍, ନିଜ ମୋବାଇଲରେ କିଛି କୋଡ଼୍କୁ ଆମେ ୟୁଜ୍ କରି ଆମେ ମୋବାଇଲରେ ବହୁତ କିଛି ଚେଞ୍ଜ କରିପାରିବା। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଫ୍ରେଣ୍ଡସ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଆସନ୍ତୁ ଫାର୍ଷ୍ଟ ଟ୍ରିକ୍ ଜାଣିବା। ଫାର୍ଷ୍ଟ ଟ୍ରିକ୍ରେ ଫ୍ରେଣ୍ଡସ୍ କ'ଣ ହେବ ନା, ଆପଣଙ୍କ ମୋବାଇଲ ଯଦି କାହାକୁ ଧରିବା ପାଇଁ ଦେଉଛନ୍ତି କିମ୍ବା କାହାକୁ ବି ଘରେ ରଖିଦେଇଯାଇଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ରୁ କେହି କଲ୍ ନ କରନ୍ତୁ, କିମ୍ବା ଆପଣ ସାଙ୍ଗକୁ ଫୋନ୍ ଦେଇଛନ୍ତି, ଯଦି ଚାହୁଁଛନ୍ତି ଆପଣଙ୍କ ଫୋନ୍ରୁ କେହି କଲ୍ ନ କରନ୍ତୁ, ତାହେଲେ ଫ୍ରେଣ୍ଡସ୍ ଗୋଟେ କୋଡ଼୍ ୟୁଜ୍ କରି ଆପଣ ଆପଣଙ୍କ ଆଉଟଗୋଇଂ କଲ୍କୁ ବନ୍ଦ କରିଦେଇପାରିବେ। ଆପଣ କେହି ବି ଆପଣଙ୍କ ମୋବାଇଲରୁ କଲ୍ କରିପାରିବେନି, ଯେତେ ଚେଷ୍ଟା କଲେ ବି, ପାସୱାର୍ଡ଼ ଜାଣିଥିଲେ ମଧ୍ୟ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ୟୁଜ୍ କରିବା। ଫ୍ରେଣ୍ଡସ୍, ନିଜ ମୋବାଇଲରେ ଡାଏଲ୍ ପ୍ୟାଡ଼କୁ ଯାଇ ଆମେ ସେଠାରେ *#31#, ତାପରେ ଆମେ କଲ୍ ବଟନ୍କୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖିବା, ଆପଣଙ୍କ ଆଉଟଗୋଇଂ କଲ୍ ସବୁ ଅଫ୍ ହୋଇଯିବ। ଆପଣଙ୍କ ମୋବାଇଲରୁ କେହି ବି ଆଉ ଆଉଟଗୋଇଂ କଲ୍ କରିପାରିବେନି। ଆପଣଙ୍କ ପାସୱାର୍ଡ଼ ଜାଣିଥିଲେ ମଧ୍ୟ ଆପଣଙ୍କ ନମ୍ବରରୁ ଆଉ କଲ୍ ଯିବନି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କଲ୍ ଯିବନି। ଫ୍ରେଣ୍ଡସ୍, ଆସନ୍ତୁ ଆମ ଡାଏଲ୍ ପ୍ୟାଡ଼କୁ ଯାଇ ଜଣଙ୍କୁ କଲ୍ କରିକି ଦେଖିବା କଲ୍ ଯାଉଛି ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଲ୍ କଲି, କଲ୍ ଯିବ ନାହିଁ, ରଙ୍ଗ ନମ୍ବର ବୋଲି କହିବ। ଆପଣମାନେ ଆବାଜ ତ ଶୁଣିପାରୁନାହାନ୍ତି। ଆପଣ ଯାହାକୁ କଲ୍ କରିବେ, ସେ ରଙ୍ଗ ନମ୍ବର ବୋଲି କହିବ। ଫ୍ରେଣ୍ଡସ୍, ଏବେ ଆମେ ଏହାକୁ ଡିଆକ୍ଟିଭେଟ୍ କେମିତି କରିବା? ଫ୍ରେଣ୍ଡସ୍, ଡିଆକ୍ଟିଭେଟ୍ କରିବା ପାଇଁ ନିଜ ମୋବାଇଲରେ #31# ମାରିଲେ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଡିଆକ୍ଟିଭେଟ୍ ବୋଲି ଲେଖିବ। ମୁଁ ଡାଏଲ୍ କଲ୍କୁ କ୍ଲିକ୍ କରିବେ, Outgoing call ID service has been disable. Friends, ଦେଖିପାରିଲେ, ଏହା ଥିଲା ଗୋଟେ ଟ୍ରିକ୍। ଚାଲନ୍ତୁ ଏବେ ଦ୍ୱିତୀୟ ଟ୍ରିକ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆମେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେଥିରେ ରେଡ଼ିଏସନ୍ ଅଛି। ରେଡ଼ିଏସନ୍ ଦ୍ୱାରା ଆମ ଦେହର କ୍ଷତି ହୋଇଥାଏ। ଯଦି ରେଡ଼ିଏସନ୍ 1.6 ଟୁ ଅଧିକ ହୁଏ, ତାହେଲେ ଆମେ ସେ ମୋବାଇଲ ୟୁଜ୍ କରିବା କଥା ନୁହଁ। ଫ୍ରେଣ୍ଡସ୍, ହେଲେ ଆମେ ରେଡ଼ିଏସନ୍ କେମିତି ଜାଣିବା ଆମ ନିଜ ମୋବାଇଲରେ? ଫ୍ରେଣ୍ଡସ୍, ଆମ ନିଜ ମୋବାଇଲରେ *#07#କୁ କ୍ଲିକ୍ କଲେ ଆମ ନିଜ ମୋବାଇଲରେ କେତେ ରେଡ଼ିଏସନ୍ ଅଛନ୍ତି ଆମେ ଜାଣିପାରିବା। ଫ୍ରେଣ୍ଡସ୍, ଯଦି 1.6 ଅଛି, ତାହେଲେ ଆମେ ସେ ମୋବାଇଲକୁ ୟୁଜ୍ କରିବାନି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଫ୍ରେଣ୍ଡସ୍, ଆମେ ଆମ ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ସେଠାରେ ସର୍ଚ୍ଚ କରିବା *#07#। ଆମେ ଡାଏଲ୍ କଲେ ଆମକୁ ଦେଖିବେ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏବେ 0.617 watt kg ଅଛି। ଲିମିଟ୍ ହେଉଛି ଫ୍ରେଣ୍ଡସ୍ 1.6 kg watt ହେଲେ ଆମେ ସେ ମୋବାଇଲକୁ ୟୁଜ୍ କରିବା।